ଗୁଡ୍ ମର୍ଣ୍ଣିଂ, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଗରମା ଗରମ ଚାୟ। ଆମର ହେଇଥିଲା ଶାଗୁ ଉପମା, ଆମେ ଖାଇସାରିଲୁଣି, ଆହୁରି ଟିକେ ଟିକେ ଅଛି। ଆଉ ଏଠି ହେଲା ଚିଙ୍ଗୁଡ଼ି ତରକାରୀ, ଭାଇନା କରିକି ଯାଇଛନ୍ତି। ଟିକେ ତେଲ ଅଧିକା କରିଛନ୍ତି, ତାଙ୍କୁ କହିବାକୁ ପଡ଼ିବ ନେକ୍ସଟ ଟାଇମ୍ ତେଲ କମ୍ କରିବାକୁ। ଆଉ ଏଠି ରହିଲା ଡାଲି, ହେଲା ଭାତ। ଯେ କୋଲମ ରାଇସ୍ଟା, ଏଇ ରାଇସ୍ଟା ଏବେ ବନା ହେଉଛି। ବାଙ୍ଗଲୋର ଆଗରୁ ଥିଲାବେଳେ ବନଉଥିଲି ସୋନା ମସୁରୀରେ, କିନ୍ତୁ ଏବେ ଏଇ ଯେଉଁ ଭାଇଙ୍କ ଘରେ ଖାଇଥିଲୁ, ଏଇଟା କୋଲମ ରାଇସ୍ଟା ଭଲ ଲାଗୁଥିଲା। ମାନେ ବହୁତ ଇଏ ଅଛି, ପତଳା ପତଳା ହେଇକି ଅଛି, ତ ବଢ଼ିଆ ଟେଷ୍ଟ ଆସୁଥିଲା। ତ ମୁଁ ଯେତେବେଳେ ସୋନା ମସୁରୀ ଆଣି ବନେଇଲି, ସେଇଟା ମୋତେ ଏତେ କିଛି ଖାସ୍ ଲାଗୁନଥିଲା, ତ ସେଥିପାଇଁ ପୁଣି ଚେଞ୍ଜ କରିକି ଏଇଟା ଆଣି ବନେଇଲି। ଏଠି କିଛି ଗୋଟେ ବିରିୟାନୀ ରାଇସ୍ ମୋତେ ଭଲ ମିଳୁନି। ଆପଣମାନେ ସଜେଷ୍ଟ କରିବେ କେଉଁଟା ଗୋଟେ ଭଲ ବିରିୟାନୀ ରାଇସ୍ କ'ଣ ଇଣ୍ଡିଆରେ ମିଳୁଛି କି ବାଙ୍ଗଲୋରରେ କ'ଣଟା ଗୋଟେ ଭଲ ମିଳୁଛି। ମୁଁ ଆଣିଥିଲି ଇଣ୍ଡିଆ ଗେଟ୍ର, କିନ୍ତୁ କିଛି କିଛି ମାନେ ଭଲ ହେଲାନି। ସେଠି ଗୋଟେ ବଢ଼ିଆ ମିଳୁଥିଲା, ମାନେ ୟୁଏସ୍ରେ ମିଳୁଥିଲା କ'ଣ ରୟାଲ ସେଫ୍ର ସିକ୍ରେଟ୍ ରାଇସ୍। ସେଟା ବହୁତ ବଡ଼ ବଡ଼ ଦାନା ଥିଲା, ଏଇଟା ବଡ଼ ବଡ଼। କିନ୍ତୁ ଏଠି ମୁଁ ଜାଣିପାରୁନି। ଆପଣମାନେ ମୋତେ କହିବେ କମେଣ୍ଟ କରି କେଉଁଟା ଭଲ। ଦାବତରେ ମୋର ଗୋଟେ ସାଙ୍ଗଟା କହୁଥିଲା ଭଲ ବୋଲି। ତ ଆଉ ଯଦି ଆଉ କିଛି ଜାଣିଛନ୍ତି, ତାହେଲେ ବି କହିବେ। ମୋର ଏବେ ସୋଫା ସେଟଅପ୍ ଏମିତି ହେଇଛି। ସୋଫା ବୋଧେ ଆଜି ଆସିବ କି କ'ଣ, ଯେଉଁ ଗୋଟେ ଆଉ ଗୋଟେ ଯେଉଁ ଥ୍ରୀ ସିଟର ସୋଫାଟା ଆଜି ଆସିବ। ଆସିଗଲା ଆମର ନୂଆ ସୋଫା, ଟଣ୍ଟଣା, ଥ୍ରୀ ସିଟର ସୋଫା ଆସିଗଲା। ତ ଏମିତି ଆମର ପଡ଼ିଲା ଏବେ ଆସର୍ଟେଡ଼ ସୋଫା। ଆଉ ଏଇଟା ବି ଗୋଟେ ଆସିଛି ଜୁଟ୍ର କାର୍ପେଟଟା, ବହୁତ ବଢ଼ିଆ ହେଇଛି। ସେ ଆମକୁ କହିଥିଲେ ଏଇଟା ସେମିତି ପ୍ଲେନ୍ ରଖିବନି, କାର୍ପେଟ୍ ଉପରେ ରଖିବ। ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟ କରି କହିବେ। ପୁରା ଆସର୍ଟେଡ଼ ହେଇଯାଇଛି ଆଜି। ଆଜି ମାନେ ଏମିତି ରହିବ ଆଉ ସୋଫା। ଆଉ ଏଇଟା ଅର୍ବାନ୍ ଲ୍ୟାଡର୍ ଆମେ ଆଣିଲୁ। ସବୁ ଜାଗା ଆକ୍ଚୁଆଲି ସୋଫା ଜିନିଷ, ସୋଫା ଆଉ ସେ ଯେଉଁ ଟେବୁଲଟା, ସେଣ୍ଟର ଟେବୁଲ୍, ଆଉ ଏଇ ଚେୟାର, କଫି ଚେୟାର ଗୁଡ଼ା ସବୁ ଅର୍ବାନ୍ ଲ୍ୟାଡର୍। ଖାଲି କାର୍ପେଟଟା ଆମର ଆମାଜନ୍, ନହେଲେ ବାକି ସବୁ ଯାକ ଅର୍ବାନ୍ ଲ୍ୟାଡର୍। ଚାଲନ୍ତୁ ପାଖରୁ ଦେଖାଉଛି କ୍ୱାଲିଟି କେମିତି ଅଛି। ତ କ୍ୱାଲିଟି ତ ବହୁତ ହି ଭଲ ଅଛି, ଦେଖିପାରୁଥିବେ ମ୍ୟାଟେରିଆଲ୍। ଏଇ ପିଲୋ ଗୁଡ଼ା ସବୁ ଡିଟାଚେବଲ୍, କାରଣ ସେ କହିଲେ ଏଇଟା ସଫା କରିହେବ। ସେ ବୋଧେ ତଳେ ବୋଧେ ଚେନ୍ ଲାଗିଛି କ'ଣ? ହଁ, ଚେନ୍ ଲାଗିଛି। କହିଲେ କାଢ଼ିକି ତୁମେ ସଫା ବି କରିପାରିବ। ତ ବହୁତ ଭଲ ଫ୍ୟାବ୍ରିକଟା ଅଛି, ବହୁତ କମ୍ଫର୍ଟେବଲ୍ ବି ଅଛି ବସିବା ପାଇଁ, ବଢ଼ିଆ ଲାଗୁଛି। ଯିବା ଆମେ, ବଢ଼ିଆ ଲାଗୁଛି। ଆମର କମ୍ପ୍ଲିଟ୍ ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଆମେ ପକେଇଥିଲୁ କଫି ଟେବୁଲଟା, ତାପରେ ସେପଟକୁ ନେଇଗଲୁ, କାରଣ ସେଇଟା ଟିକେ ଗୋଟେ ସେଟଅପ୍ ଭଳିଆ ଲାଗିବ। ଫ୍ରେଣ୍ଡସ୍, ଆଜି ମୋର ଗୋଟେ ସାଙ୍ଗଟେ ଆସୁଛି, ମୋର ଓରାକିଲର ଗୋଟେ ଫ୍ରେଣ୍ଡ, ତା ୱାଇଫ୍ ଆଉ ତା ପୁଅ ସମସ୍ତେ ଆସୁଛନ୍ତି, ଘର ଦେଖିବେ ଆଉ ଡିନର୍ ପାଇଁ ବି। ଆଜିର ସ୍ପେଶାଲିଟି ହେଲା ଚିଲି ଚିକେନ୍, ଆଉ ଆମର ଏଠି ହେଲା ନୁଡ଼ଲ୍ସ, ଏଗ୍ ଚିକେନ୍ ନୁଡ଼ଲ୍ସ ସବୁ ରେଡ଼ି ହେଇଯାଇଛି। ଆସିଲେ ମୁଁ ଖାଲି ପକୋଡ଼ାଟା ଛାଣିବି ଆଉ ମେ ବି ଯଦି ଚା ବନେଇବି ବନେଇବି, ବାସ୍। ତ ଆଜି ସେମାନେ ସବୁ ଆସିବେ, ବହୁତ ସାଙ୍ଗମାନେ ସବୁ ଆସିକି ଗଲେଣି। ତ ଇଏ ଗୋଟେ ସାଙ୍ଗ, ଆହୁରି ବି ବହୁତ ସାଙ୍ଗ ଅଛନ୍ତି ଯେଉଁମାନଙ୍କୁ ବି ଡାକିବାର ଅଛି। ମାଉସୀଙ୍କ ପୁଅ ସିଏ ବି ଆସିଗଲେଣି ପାଖରେ, ତ ସିଏ ବି ଆସିବେ। ଫ୍ରେଣ୍ଡସ୍, ଆଜି ହେଲା ଶନିବାର ସକାଳ ସକାଳୁ ସକାଳୁ ଫ୍ରେଣ୍ଡସ୍ ଆମର ବନା ହେଉଛି ପୋହା। ଭାଇନା ସବୁ ପରିବାପତ୍ର କାଟି ଦେଇ ଯାଇଥିଲେ, ମୁଁ ତାକୁ ବନାଉଛି। ହେଇଗଲା ଆମର ପୋହା ରେଡ଼ି। କାଲି ରାତିରେ ଆମେ ଟିକେ ଦେଖୁଥିଲୁ RRR। RRRଟା ଅଧା ଦେଖା, ଅଧା ବି ନୁହେଁ, ଷ୍ଟାର୍ଟିଂରୁ ଟିକେ ଦେଖା ହେଇଛି। ତ ଆଜି ତାକୁ ଦେଖିବା, ଆଜି ଦେଖିକି ସାରିବାକୁ ପଡ଼ିବ। ଆଉ କାଲି ପୁରା ରାତି 12ଟା ହେଇଯାଇଥିଲା, ସେଥିପାଇଁ ଆଉ ବନ୍ଦ କରିଦେଲୁ, ନିଦ ଲାଗିଲା। ଆଜି ତାକୁ ଦେଖିବା। RRR ଆମେ କେବେ ଦେଖିନଥିଲୁ, ତ ମୁଁ କାଲି ନେଟଫ୍ଲିକ୍ସଟା ନେଲି। ନେଟଫ୍ଲିକ୍ସଟା ଭାବିଲୁ ଦେଖିବା ଏଠି ଇଣ୍ଡିଆରେ, କାରଣ ସେଠି ତ ଥିଲା ନେଟଫ୍ଲିକ୍ସଟା। ମୋର ଯେଉଁ ସାଙ୍ଗଟା ଥିଲା, ତ ସେଇଥିରୁ ପାଞ୍ଚ ଜଣଙ୍କ ଭିତରେ ଡିଭାଇଡ଼ କରିଥିଲା ସେ। ସେଠି ନେଟଫ୍ଲିକ୍ସ ଆକ୍ଚୁଆଲି ମାସକୁ ଥିଲା 1000 ରୁପିଜ୍, ଏଠି ତ ମାସକୁ 200ରେ ମିଳିଯାଉଛି ବେସିକ୍ଟା, ତ ସେଇଟା ନିଆ ହେଇଛି। ତ ଆଜି ଦେଖିବା RRR। Gangubai ବି ଗୋଟେ ଆସିଛି, ସେଇଟା ବି ଦେଖିହେବ। ଆଉ କ'ଣ ସବୁ ନୂଆ ନୂଆ ଯାହା ବି ଆସିବ, ସବୁ ପିକ୍ଚର ବସିକି ଦେଖିବା ଗୋଟେ ଗୋଟେ। ଚାଲିଛି ଏବେ ଜୋରଦାର ବର୍ଷା ବାହାରେ, ବାଙ୍ଗଲୋରରେ ବର୍ଷା ଚାଲିଛି। ବଢ଼ିଆ, କିନ୍ତୁ ବଢ଼ିଆ ଲାଗୁଛି। ବାଲକୋନିରେ ମୁଁ ଟିକେ ବସିଯାଇଛି, ଚେୟାରଟା ନେଇ ଆସି ଏଇଠି ବସିଛି। ଭିୟୁଟା ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଛିଡ଼ା ହେଇକି ପୁରା ଏନ୍ଜୟ କରିବା କଥା, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ବର୍ଷାଟା ହେଉଛି ଆଜି। ଏଠି କିଛିଟା ପ୍ଲାଣ୍ଟ ଆଣିକି ଲଗେଇବାକୁ ପଡ଼ିବ। ପ୍ଲାଣ୍ଟ ସବୁ ଯାଇକି ଦେଖିବା, ନହେଲେ ଏଇଠି ପାଖରେ ଗୋଟେ ଅଛି, ତ ସେଠି ଯାଇକିନା ନେଇକି ଆସିଲେ ହେବ, ଚାଲିକି ଯାଇ ହେବ, ବଟ୍ ଆଣିବାଟା ଟିକେ କଷ୍ଟ ହେବ। ତ ସେଥିପାଇଁ ମେ ବି ସେମାନେ ଯଦି ଡେଲିଭର କରାଉଥିବେ ତାହେଲେ ଠିକ୍ ଅଛି।
ଅମିତାଭ ଯାଇଛନ୍ତି। ଅର୍ଣ୍ଣବର ଗୋଟେ ସାଇନ୍ସ କ୍ଲାସ୍ ଅଛି, ଗୋଟେ ଷ୍ଟେମ୍ କ୍ଲାସ୍ ତାକୁ କହୁଛନ୍ତି, ତାର ସ୍କୁଲରେ ହିଁ ଅଛି, ତ ସେ ଯାଇଛନ୍ତି। ଆସିବେ ମେ ବି 10ଟା ବେଳକୁ ଗଲେଣି, 10ଟା 15ରେ ଥିଲା, ଘଣ୍ଟା 11 ଥିଲା। ତାପରେ ତାର ୟୁନିଫର୍ମ ବି କିଛିଟା ବାକି ଥିଲା ଆଣିବାର, ସେଗୁଡ଼ା ସବୁ ନେଇକି ଆସିବେ। ଆଜି ହେଲା ସଣ୍ଡେ। ଆଜି ସ୍ପେଶାଲ ହେଲା ମଟନ୍। ଆଜି ହେବ ମଟନ୍ ତରକାରୀ। ଫର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ ବନାଉଛି ମୁଁ ମଟନ୍। 500 ଗ୍ରାମ ମଟନ୍ ଆସିଛି, ବେଶୀ ଆଣିନୁ, 500 ଆଣିଛୁ ମାତ୍ର, because କାଳେ ଭଲ ପଡ଼ିବ ନ ପଡ଼ିବ, ସେଥିପାଇଁ। ନେକ୍ସଟ ଟାଇମ୍ ଆଣିବା। ଆଉ ଗୋଟେ ସେ ଯେଉଁଠୁ ମୁଁ ମାଛ ମଗାଏ, ସେଇ ହିଁ ଆଣିକି ଦେଇଛନ୍ତି। ସେ ଚିକେନ୍ ବି ସେଦିନ ଦେଇଥିଲେ, ସେଇ ମାଛ ବି ଦେଉଛନ୍ତି। ତ ଫ୍ରେଶ୍ ଟୁ ହୋମ୍ରୁ ନ ମଗେଇକି ମୁଁ ଲୋକାଲ୍ ମାର୍କେଟରୁ ମଗାଉଛି। ଭାବିଲି ଟିକେ ଟ୍ରାଏ କରିବା ଆଗ, ସେମାନେ ଯଦି ବେଟର୍ ଦେଉଥିବେ, କାରଣ ଫ୍ରେଶ୍ ଟୁ ହୋମ୍ ବି ଦେଉଛି, ବଟ୍ ତାଙ୍କଠୁ ବି ଟ୍ରାଏ କରିବା କଥା। ତ କହୁଥିଲେ ବହୁତ ଭଲ ମଟନ୍ ବୋଲି। ଦେଖାଯାଉ, ବନେଇଲା ପରେ, ଖାଇଲା ପରେ ଜଣାପଡ଼ିବ କେମିତି ଅଛି। ମଟନ୍ କେଜି ଏଠି ହେଉଛି 800, ମାନେ ସିଏ ନେଉଛନ୍ତି 930, ବଟ୍ ତାଙ୍କୁ ମୁଁ କହିଲି ସବୁଠି 800, 750 ଚାଲିଛି, ତ ତୁମେ ଆଟଲିଷ୍ଟ 800 କର। ତ ସେ 800 କରିଛନ୍ତି। ତ ମୁଁ ଅଧା କେଜି ଆଣିଛି। ଦେଖାଯାଉ ନେକ୍ସଟ ଟାଇମ୍ରୁ ଯଦି ନ ନେବେ, କାରଣ ଫ୍ରେଶ୍ ଟୁ ହୋମ୍ରେ ବୋଧେ 425 ନେଉଛି ହାଫ୍ କେଜିକୁ, ଯେଉଁଟାକି ଠିକ୍ଠାକ୍ ଅଛି। ବଟ୍ ଲୋକାଲ୍ ମାର୍କେଟରେ ଗଲେ ସେମାନେ ବୋଧେ ନେଉଛନ୍ତି 750, ମୁଁ ଯାହା ଶୁଣିବାକୁ ପାଇଲି। ବଟ୍ ଆକ୍ଚୁଆଲି ଗଲେ ହିଁ ଜଣାପଡ଼ିବ ଯେ କେତେ ଟଙ୍କା ନେଉଛନ୍ତି। ଅଦା, ରସୁଣ, ଲଙ୍କା, ଜିରା ପେଷ୍ଟ ହେଇଯାଇଛି, ପିଆଜ କଟା ହେଇଯାଇଛି, ଆଳୁ ବି ସିଝା ହେଇଯାଇଛି। ପିଆଜ ଭଜା ହେଇଗଲା, ଏବେ ମସଲାଟା ପକେଇଦେବା। ପକେଇଦେଲି ମସଲା ଆଉ ଟମାଟୋ। ମଟନ୍ ଆମର ବସିଗଲା, ଟିକେ ପାଣି ବି ଦେଇଦେଇଛି। ତ ମଟନ୍ ଏବେ ଟିକେ କଷା ହେବ ଭଲ ବଢ଼ିଆ ଦେଖାଯାଉଛି, ପୁରା ଫ୍ରେଶ୍ ଅଛି ମଟନ୍ଟା ଆଜି। ମଟନ୍ କଷା ହେଇଗଲା, ଦେଇଦେବା ପାଣି, ହୁଇସିଲ୍ ଦେଇଦେବା ଗୋଟେ। ଚାଲନ୍ତୁ ଦେଖିବା ଆମର ମଟନ୍ କେମିତି ହେଇଛି। ମଟନ୍ ପୁରା ବଢ଼ିଆ ଦେଖାଯାଉଛି। ବହୁତ ହି ଅଳ୍ପ ତେଲ ମୁଁ ପକେଇଥିଲି, ତଥାପି କେତେ ତେଲ ଦେଖାଯାଉଛି ଦେଖନ୍ତୁ। ପକେଇଦେବା ଆମର ଆଳୁ। ଧନିଆ ପତ୍ର। ମଟନ୍ ତରକାରୀ, ଭାତ, ଦହି, କାକୁଡ଼ି। ମଟନ୍ଟା ଆମର ବଢ଼ିଆ ସିଝି ଯାଇଛି, ପରଫେକ୍ଟ। ତିନିଟା ହୁଇସିଲରେ ବଢ଼ିଆ ସିଝିଛି। ଆମାଜନରେ ଆମର ତିନିଟା ଜିନିଷ ଆସିଛି। ଏଇଟା ହେଲା ତିନିଟା ଡବା ମିଲ୍ଟନର, ଚପର ଗୋଟେ, ଏଇଟା ଗୋଟେ କ'ଣ ଖୋଲିବାକୁ ପଡ଼ିବ। ଏଇଟା ହେଲା ଆମର ନାଇଫ୍ ସେଟ୍ଟା, ଛୁରୀ ଗୁଡ଼ା। ନାଇଫ୍ ସେଟ୍ଟା ଏଇଟା ଏଠି ରହିବ। ଭଲ ହେଇଛି, କ୍ୟୁଟ୍ ହେଇଛି। ଏଥିରେ ଗୋଟେ ଆଉ ଛୁରୀ ଚାରିଟା, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ଟିକେ ରଖିବାକୁ ସୁବିଧା। ତାପରେ ଛୁରୀ ଗୁଡ଼ା ବି ମୋର ବହୁତ ସରିଯାଇଥିଲା, ମାନେ ଦୁଇଟା ହିଁ ମୁଁ ନେଇକି ଆସିଥିଲି ଆସିଲା ବେଳକୁ, ଆଉ ସବୁ ଦେଇ ଦେଇକି ସେଠି ସେଲ୍ କରିଦେଇଥିଲି। ତ ଏତିକି ମୁଁ ନେଇ ଆସିଲି। ଗରମ ଚାଏ ରେଡ଼ି। ବାଦାମ ଗୁଡ଼ା ମୁଁ ସବୁ ଭାଜିକି ରଖିଦେଉଛି ଡବାରେ ପୁରା ତ ଆଉ ବେଶୀ ଭାଜିବାକୁ ପଡ଼ିବନି ଯେତେବେଳେ କ'ଣ ବନେଇବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି, ଜଣେ କ୍ୱେଶ୍ଚିନ୍ ପଚାରିଥିଲେ କେମିତି କ'ଣ ପଢ଼ିବାକୁ ପଡ଼ିବ ସଫ୍ଟୱେର୍ ଇଞ୍ଜିନିୟରିଂ ପାଇଁ। ତ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ କହିବି, ଗୋଟେ ଡିଟେଲ୍ ଭିଡ଼ିଓରେ କହିବି କରିକିନା। ଆଉ ଯଦି ବି କିଛି ଆପଣମାନଙ୍କର କ୍ୱେଶ୍ଚିନ୍ ଅଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟା ବି ମୁଁ ଏତିକିରେ ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.